ମଙ୍ଗଳବାର ଅପରାହ୍ନ ହଠାତ୍ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଧୋବଣୀନନ୍ଦର ଗାଁରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ଅଳ୍ପ କେତେକ ସମୟ ମଧ୍ୟରେ ଗାଁରେ ଥିବା ସମସ୍ତ ଚାଳ ଘରକୁ ନିଆଁ ବ୍ୟାପି ଯାଇଥିଲା ଆଉ ସବୁକିଛି ପୋଡି ହୋଇ ପାଉଁଶ ହୋଇଯାଇଥିଲା। ନିଆଁର କୋପ ସାଙ୍ଗକୁ ଝାଞ୍ଜି ପବନ ଓ ଟାଇଁ ଟାଇଁ ଖରା ଭିତରୁ କିଛି ଉଦ୍ଧାର କରିବାକୁ ଦେଇନଥିଲା। ସମସ୍ତେ ଶୋଇଥିବା ବେଳେ ଲାଗିଥିଲା ଏହି ନିଆଁ। କେହି କିଛି ଜାଣିବା ପୂର୍ବରୁ ନିଆଁ ପୋଡି ଦେଇଥିଲା ୭୦ ପରିବାରର ୧୫୦ ବଖରା ଘର। ଏହା ସହ ଜୀବନ୍ତ ଜଳିଗଲେ ୧୭ରୁ ଅଧିକ ଛେଳି। ୪ଟି ଦମକଳ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ଅନେକ ସମୟ ପ୍ରଚେଷ୍ଟା ପରେ ନିଆଁ ଆୟତ ହୋଇଥିଲା।
ଘର ପୋଡି ପୋଡି ଆରୁ ଆଇଲା ଦତ ଧଇଲା, କିଛି ଖଣ୍ଡେ ଟେକି ପାଇଲୁନି, କୋଉଠି ଗୋଟେ ନେଇ ପାଇଲୁ ନାହିଁ।
ନିଆଁ ଲାଗିଲା ବେଲା ବେଳକୁ ଚାଉଳ ବାଜିନି ପୋଡ଼ି ହେଇଗଲା। ଆଉ ନା କିଛି ଜଣା ପଡ଼ିଲାନି, ସାଢ଼େ ଗୋଟେ ଧୁଙ୍ଗିଆ ହେଇକିନି ଉଠିଲା, ସାଙ୍ଗେ ସାଙ୍ଗେ ଲାଗିଗଲା।
ଖବର ପାଇ ଘଟଣାସ୍ଥଳରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ସହ ଅନ୍ୟ ସରକାରୀ ଅଧିକାରୀ ପହଞ୍ଚି ଗାଁରେ କ୍ଷୟକ୍ଷତିର ପ୍ରାଥମିକ ଆକଳନ କରିଥିଲେ। ତେବେ ୨୫୦ ଲୋକେ ଏହି ଅଗ୍ନିକାଣ୍ଡରେ ପ୍ରଭାବିତ ହୋଇଥିବା କହିଛନ୍ତି ହିନ୍ଦୋଳ ବିଡିଓ। ତେଣୁ ସରକାର ନିୟମ ମୁତାବକ ଅଗ୍ନି ବିପନ୍ନଙ୍କୁ ୩ ଦିନର ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ବିଡିଓ।
କେମିତି କ'ଣ ନିଆଁ ଲାଗିଲା ଆମେ ଜାଣିନୁ। ଆମେ ଶୋଇଛୁ ଏଇଠି, ଆମେ ବି ଝାଳି ହେଇକିନି ରହିଛୁ। ସବୁ ଘର ଦ୍ୱାରକୁ ନିଆଁ ଧୂଆଁ ହେଇଗଲା। ପିନ୍ଧିବା ବସ୍ତ୍ର ଖଣ୍ଡେ ନେଇ କିଛି ନାହିଁ।
ଆମେ ବର୍ତ୍ତମାନ ଡିସାଇଡ଼୍ କରୁଛୁ 3 ଦିନ ପର୍ଯ୍ୟନ୍ତ ଆମେ ରନ୍ଧା ଖାଦ୍ୟ ଦେବୁ, 2 ଓଳି ପ୍ଲସ୍ ଚୁଡ଼ା ଗୁଡ଼ ମଧ୍ୟର ବ୍ୟବସ୍ଥା କରାହେଇଛି ସରକାରଙ୍କର ନିୟମ ଅନୁସାରେ।
ପେଟର ଭୋକକୁ ସିନା ପ୍ରଶାସନର ସହାୟକ କିଛି ଦିନ ରୋକିଦେବ, ହେଲେ ହେଉଥିବା ତତଲା ଝାଞ୍ଜି ଓ ଖରାରୁ କିଭଳି ବିପନ୍ନ ନିସ୍ତାର ପାଇବେ ତାହାକୁ ନେଇ ଏବେ ଚିନ୍ତାରେ ଗ୍ରାମବାସୀ। ହିନ୍ଦୋଳ ଧୋବଣୀନନ୍ଦ ଗାଁରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.